କଂଗ୍ରେସିଆ ଖସିଥିଲେ ଗଲେ, ବିଜେଡି ନବୀନ ବାବୁକୁ ଖସିଥିଲେ ଗଲେ, ତେମେ ସେମିତି ଖସିଲଣି, ବୁଡ଼ିବ ବୁଡ଼ିବ, ସଜାଗ ହୁଅ। ଧନ୍ୟବାଦ। ତମ ମିଡ଼ିଆକୁ ଧନ୍ୟବାଦ। ଆଗ ପ୍ରଥମେ କାଲି ଯେଉଁ ମିଶନ ଶକ୍ତିର ଶକ୍ତି ପ୍ରଦର୍ଶନ କଲେ, ଆମେ ସବୁ ଯାଇଥିଲୁ ଟିଭିରେ ଯେଉଁ ହାତ ଦେଖିଲେ 10,000 ହାତ ଉପରକୁ, ଯେଉଁ ଲୋକଙ୍କ ଚିତ୍କାର ହୁଳହୁଳି, ଯେଉଁ ଆନନ୍ଦ ଉଲ୍ଲାସ, ଯାହା ହଉ ମୋହନ ମାଝିକି ଧନ୍ୟବାଦ। ମୋହନ ମାଝିକି ଆମେ ସେଠି କାଲି ଅନୁରୋଧ କରିଥିଲୁ, ମୋହନ ତମେ ଭଦ୍ର ଲୋକ, ଅତି ସରଳ ଲୋକ, ତମକୁ ଇଆଡ଼ୁ ସିଆଡ଼ୁ ସେ ପ୍ରଭାତୀ ପରିଡ଼ା ଶିଖଉଛି ଯେ ସେମାନେ ବିଜେଡ଼ି ହେ, ଏ ବିଜେଡ଼ି ଫିଜେଡ଼ି ଆଇଲା କୁଆଡ଼େ? ଏ ତ ମହିଳା, କ'ଣ ବିଜେଡ଼ି କାନ୍ଥରେ ଲେଖିକି ରହିଛନ୍ତି ନା ପିଠିରେ ମାରିଛନ୍ତି ନା ଛାତିରେ ମାରିଛନ୍ତି ନା କଂଗ୍ରେସରେ ମାରିଛନ୍ତି? ଏମାନେ ଶିକ୍ଷିତା ମହିଳା, ଆଭିଜାତ ଫ୍ୟାମିଲିର ମହିଳା। ତେଣୁ ଆଗ କଥା ବିଚାର କର। ଯାହା ହଉ ମୋହନ ବାବୁଙ୍କୁ ଧନ୍ୟବାଦ, ପ୍ରଭାତୀ ପରିଡ଼ା କଥାରେ ନ ପଡ଼ି ଏତେ ହାରାହାରି 40,000 ମହିଳାଙ୍କର ଦରମା 9 ମାସ ହେଲା ବନ୍ଦ ଥିଲା, 38,000 ମହିଳାଙ୍କର ରିଲିଜ୍ ଏବଂ ତାଙ୍କୁ ବ୍ୟାଚ୍ ୱାଇଜ୍ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟିଂ କରିବେ ଯେଉଁ ଜବାବ ଦେଇଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ମାନେ ମୋହନ ମାଝି ପର କଥା ନ ଶୁଣିକି ଯେମିତି ଆମେ କହିଲୁ, ତେମେ ଆପଣଙ୍କର ବିଜୁ ପଟ୍ଟନାୟକ କପ୍ ବନ୍ଦ କରିଦେବା ପାଇଁ ବସିଥିଲେ, ଆମେ କହିଲୁ ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ବନ୍ଦ କରନି, ରଖିଲ, ଧନ୍ୟବାଦ। ଯେଉଁ ଆହାର ବନ୍ଦ କରିଦେବ ବୋଲି ବସିଥିଲ, ଆମେ ଅନୁରୋଧ କଲୁ ତମ ମିଡ଼ିଆ ଜରିଆରେ, ଏ ଗରିବ ଲୋକ ଏଥିରେ ଉପକାର ପାଉ, 5 ଟଙ୍କାରେ ଚା 9 ଟଙ୍କା 10 ଟଙ୍କା ଗୋଟେ ମିଲ୍ ପାଉଛନ୍ତି, ବନ୍ଦ କରନି ପପୁଲାର, ମୋର ଅନ୍ୟ ଖାଦ୍ୟ ଦିଅ, ଭଲ ଟିକେ ଦିଅ। ଯାହା ଚାଲୁ କଲ ଭଲ ହେଲା। କାଳିଆ ଯୋଜନା ଖାଲି ନାଁଟା ପରିବର୍ତ୍ତନ କରିଛ, ସେଇ ଯୋଜନା ଚାଲିଲା। ଏ ଯେଉଁ ବସ୍, ମୋ ବସ୍ ଖାଲି ନାଁଟା ଚେଞ୍ଜ କରିଛ, କଲର୍ ଚେଞ୍ଜ କରିପାରିଲନି। ତେମେ ଯେଉଁ କହିଥିଲ ଗାଡ଼ିର କଲର୍ ଚେଞ୍ଜ କରିଦେବି, ଅଫିସ କଲର୍ ଚେଞ୍ଜ କରିଦେବି, ସ୍କୁଲ କଲର୍ ଚେଞ୍ଜ କରିଦେବି, କଲେଜ କଲର୍ ଚେଞ୍ଜ କରିଦେବି, ସେକ୍ରେଟାରୀ ଚେଞ୍ଜ, ମୋର ପଇସା ନାହିଁ ଏ କଲର୍ ଚେଞ୍ଜ କରିବା। ଏ ଶସ୍ତା କଥା ଚଳିବନି ମୋହନ ମାଝି। ଯାଅ ଆଉ କଲର୍ ଚେଞ୍ଜ ନ ମାତି କେମିତି ଆଇନ ଶୃଙ୍ଖଳା ସୁଦୃଢ଼ ହେବ, ଦରଦାମ କଣ୍ଟ୍ରୋଲ ହେବ ଏବଂ ଓଡ଼ିଶାର ସମ୍ପତ୍ତି ତମେ ଯେଉଁ ଶାଗ ମୁଗ ରେଟ୍ ଆଦାନୀ ଫାଦାନୀକି ବିକ୍ରି କରୁଛ ବନ୍ଦ ହେବ, ସେଥିପାଇଁ ସଜାଗ ରୁହ। ତମେ ବିକେଳରେ ବିଧାନସଭା ବନ୍ଦ କରି ଖସିଯିବ ଭାବୁଛ। କଂଗ୍ରେସିଆ ଖସିଥିଲେ ଗଲେ, ବିଜେଡ଼ି ନବୀନ ବାବୁକୁ ଖସିଥିଲେ ଗଲେ, ତେମେ ସେମିତି ଖସିଲଣି, ବୁଡ଼ିବ ବୁଡ଼ିବ, ସଜାଗ ହୁଅ। ଧନ୍ୟବାଦ।